କହିଲେ, ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ତ ସ୍ୱାମୀକୁ କହ, ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ଘର ବାହାରକୁ ଯିବ, ଗୋଟିଏ ବରଗଛ ମୂଳରେ ବସିବ, ମନ୍ତ୍ର ଜପ କରିବ, ଧଳା ବସ୍ତ୍ର ପିନ୍ଧିବ, ଗୋଟିଏ ବକ୍ତ ଖାଇବ, କିନ୍ତୁ ତୁ ଦବୁ ସେଇଟାକୁ, ମାନେ ତା ସ୍ତ୍ରୀ ଦବ, ସ୍ୱାମୀ ଖାଇବ, ବୁଝୁଛନ୍ତି ତ? ଯେତେ ଟଙ୍କା ପଇସା ପକେଇଲେ ବି ଛୁଇଁବ ନାହିଁ, ଯେତେ ଖାଦ୍ୟ ଦେଲେ ବି ଧରିବ ନାହିଁ, ଯେତେ ସୁନ୍ଦର ସୁନ୍ଦର ଫଳ ଦେଲେ ବି ତାକୁ ସେ ଚାହିଁବ ନାହିଁ କି ଦେଖିବ ନାହିଁ। ଯଦି ଏଇ ସର୍ତ୍ତରେ ରହିବ 40 ଦିନ, 39 ଦିନ ଗଲା ପରେ 40 ଦିନ ମୁଁ ତା ସହିତ ଯାଇକି ସ୍ୱୟଂ କଥା ହେବି। ସେ ରାଜଜେମାଙ୍କ ସହିତ କଥା ହେବାକୁ ଏତେ ବ୍ୟାକୁଳ ଯେ ତା ସ୍ତ୍ରୀ କହିଲା ବେଳକୁ କହିଲା, ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା ନାହିଁ, ମୁଁ ଆଜି ରାତିରୁ ଚାଲିଲି। ଯାଇ ବସିଲା। ମିଛର ଆଉ ସେ ତ କି ଜାଣିନି ନା କଣ କରିବ, କୋଉ ମନ୍ତ୍ର ପଢିଛି ନା ଜାଣିଛି ନା କଣ, ତାର ଓମ୍ ଉଚ୍ଚାରଣ କଲା। ଧୀରେ ଧୀରେ ବସିଲା। ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀଟି ନେଇ ଖାଦ୍ୟ ଟିକେ ଦିଅନ୍ତି, ସେଇ ଖାଦ୍ୟକୁ ଖାଏ। ଧୀରେ ଧୀରେ ଲୋକ କହିଲେ, ବାବୁରେ, ଜଣେ କିଏ ବାବା ଏ ଗଛ ମୂଳରେ ବସିଛନ୍ତି। ସେଠୁ ଆଉ ଜଣେ କହିଲେ, କେମିତି ନା ଦେଖିବାକୁ ଗଲେ, ଦେଖିବାକୁ ତାର ଆଖି ବୁଜିକି ବସିଛି। ତାକୁ ଡାକିଲା ବେଳକୁ କେହି ଶୁଣୁନାହିଁ। ଫଳ ଦେଇଛନ୍ତି, ଫଳ ସେମିତି ଅଛି, ଟଙ୍କା ପଇସା ଦେଖୁଛି, କିନ୍ତୁ କେହି ଫଳ ପଚିଗଲାଣି ଧୀରେ ଧୀରେ, ଯୋଉମାନେ ଦେଇଥିଲେ ଫଳ ଧୀରେ ଧୀରେ ଖରାପ ହେଇଗଲାଣି, କିନ୍ତୁ ସିଏ ଛୁଇଁବାର ନାହିଁ। ଟଙ୍କା ପଇସା ପଡିଛି, ସେ ଦେଖିବାର ନାହିଁ। ଲୋକ କହିଲେ, କେଡେ ନିର୍ଲୋଭୀ ବାବାରେ। ଆଉ ଲୋକ ତ ଧୀରେ ଧୀରେ ବଢିଲେ, ଆଉ ନିର୍ଲୋଭୀ ବାବା, ପଇସା ପଡିଲେ ବି ଛୁଉନି, କଣ ବୁଝୁଛନ୍ତି ତ? ତାପରେ କହିଲେ, ବାବୁ ନିରାହାରୀ ବାବା, କାହିଁକିନା ଫଳ ଥିଲେ ବି ଖାଉନାହାନ୍ତି, କଣ ବୁଝୁଛନ୍ତି ତ? ନିରାହାରୀ ବାବା। କିନ୍ତୁ ବାବା ତ ତାଙ୍କର କେମିତି ଖାଉଛନ୍ତି, ତାଙ୍କ ସ୍ତ୍ରୀ ଦଉଛନ୍ତି, ସେ ବୁଝୁଛନ୍ତି। ନିରାହାରୀ ବାବା ଲୋକଙ୍କ ଭିତରେ ବ୍ୟାପିଲା।